ନମସ୍କାର, ଆପଣ ସମସ୍ତଙ୍କୁ ଭେହିକିଲ୍ ଓ ଇଲେକ୍ଟ୍ରୋନିକ୍ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ଆଜି ଆସି ଆମେ ପହଞ୍ଚି ଯାଇଛେ ୟାମାହା ସୋରୁମ୍ରେ। ୟାମାହା ସୋରୁମ୍ରେ ଆଜି ଆମେ R15ର ୱାକ୍ ଆରାଉଣ୍ଡ କରିବା। ଦେଖନ୍ତୁ, ଏଇ ଗାଡ଼ି କେତେ ଭଲ ଦେଖାଯାଇଥାଏ। ୟାର ଗ୍ରାଫିକ୍ସ ବହୁତ ଆମେଜିଂ ହେଇଛି। ୟାକୁ ସମ୍ପୂର୍ଣ୍ଣ ଭାବରେ ଗ୍ରାଫିକ୍ସ ପୁରା ଡିଟେଲିଂରେ କରିଛନ୍ତି। ୟାର ପଛ ହ୍ୱିଲ୍ ବହୁତ ବଢ଼ିଆ ଦେଖାଯାଇଥାଏ। ୟାର ସିଟ୍ସ ଏଠି ଗୋଟେ ସାଇଡ଼ରେ ଦେଖନ୍ତୁ, R15ର ଡିଜାଇନ୍ ହେଇଛି। ଏଠି ୟାମାହାର ଲୋଗୋ ଅଛି। ୟାର ଫ୍ରଣ୍ଟ ଭ୍ୟୁରେ ଦେଖନ୍ତୁ, ଲାଇଟ୍ ଉପରେ କିନା R15ର ସିମ୍ବଲ ଅଛି କିମ୍ବା ଆପଣ କହିପାରିବେ ତାର ଏଇଠି ଗ୍ରାଫିକ୍ସ କରିଛନ୍ତି ସେମାନେ। ୟାର ସାଇଡ଼ରେ ବି ଦେଖନ୍ତୁ, କେତେ ବଢ଼ିଆ ଗ୍ରାଫିକ୍ସ ଅଛି। ୟାର ଯେଉଁ ଲାଇଟ୍ ଅଛି, ସେଇଟା କେବଳ LED light ହେଇଥାଏ। ୟା ଉପରେ କିନା ୱିଣ୍ଡ ଭାଇଜର ଦେଇଛନ୍ତି, ତାକି ପବନଟା ଡାଇରେକ୍ଟ ଛାତିରେ ବାଜିବନି। ୟାର ମିରର ବି ବହୁତ ବଢ଼ିଆ ହେଇଥାଏ। ଦେଖନ୍ତୁ ୟାର ଆଗ ଚକାଟା, ୟାର ଡୁଆଲ ଚ୍ୟାନେଲ ABS ଅଛି। ବ୍ରେକିଂ ସିଷ୍ଟମ ବହୁତ ବଢ଼ିଆ ଅଛି। ଆର ଆଲୟ ହ୍ୱିଲ୍ ମଧ୍ୟ ଅଛି। ଏଇଠି ଦେଖନ୍ତୁ, ଆପଣଙ୍କୁ ସିମ୍ବଲ ମଧ୍ୟ ମିଳିଯିବ ଏବଂ ଲେଖା ମଧ୍ୟ ଅଛି ABS। ୟାର ଯେଉଁ ଇଣ୍ଡିକେଟର ଅଛି, ସେଇଟା ମଧ୍ୟ ବହୁତ ଭଲ ହେଇଥାଏ। ଦୁଇ ସାଇଡ଼ରେ ସେମାନେ R15ର ଡିଜାଇନ୍ କରିଦେଇଛନ୍ତି। ୟାର ଯେଉଁ ଟାଙ୍କି ଅଛି, ସେଇଟା ହେଉଛି 11 ଲିଟର୍ସ। ଦେଖନ୍ତୁ, ଏଇଟା ହେଉଛି ଷ୍ଟାର୍ଟ ଆଣ୍ଡ ଷ୍ଟପ୍ର ସୁଇଚ୍। ଏଇଟା ହେଉଛି ଇନଷ୍ଟ୍ରୁମେଣ୍ଟ କ୍ଲଷ୍ଟର। ତା ସହିତ ୟାର ଯେଉଁ ଟାଙ୍କି ଅଛି, ତା ଉପରେ ମଧ୍ୟ ବହୁତ ବଢ଼ିଆ ଡିଜାଇନ୍ କରିଛନ୍ତି। ଏଇ ଇନଷ୍ଟ୍ରୁମେଣ୍ଟ କ୍ଲଷ୍ଟରରେ ଆପଣ ତାର ସ୍ପିଡ୍ କେତେ, ଆପଣ କେଉଁ ଗିଅରରେ ଅଛନ୍ତି, ସେଗୁଡ଼ା ଦେଖିପାରିବେ। ଦେଖନ୍ତୁ, ୟାର ଦୁଇ କଡ଼ରେ ୟାମାହାର ସିମ୍ବଲ ଦେଇଦେଇଛନ୍ତି। ଟାଙ୍କିଟା କେତେ ବଢ଼ିଆ ଅଛି, ଗୋଟେ ହଙ୍କ ଭଳିଆ ଦେଖାଯାଉଛି। ଆମେ ଯେତେବେଳେ ଧୀରେ ଧୀରେ ପଛକୁ ଆସୁଛେ, ଆମେ ଦେଖିପାରିବା କି ୟାର ସିଟ୍ଟା, ପଛ ସିଟ୍ଟା ଟିକେ ଉଚ୍ଚା ଅଛି, ଯାହାକୁ ଆମେ ପିଲିୟନ ସିଟ୍ ବୋଲି କହୁଛେ। ପଛ ଇଣ୍ଡିକେଟର ଦୁଇଟା ମଧ୍ୟ ବଢ଼ିଆ ଦେଖାଯାଉଛି। ୟାର ଯେଉଁ ଏକ୍ସଷ୍ଟ ଅଛି, ଏକ୍ସଷ୍ଟଟା ମଧ୍ୟ ବଢ଼ିଆ ହେଇଥାଏ। ପଛରେ ମଧ୍ୟ ଦେଖନ୍ତୁ, ଚକରେ ତାର ABS ଦେଇଛି, ଯାହା ପାଇଁକି ଆମେ ତାକୁ କହୁଛେ ଡୁଆଲ ଚ୍ୟାନେଲ ABS ବୋଲିକି। ଆମେ ଏବେ ତାର ବ୍ୟାକ୍ ଭ୍ୟୁ ଦେଖିବା। ବ୍ୟାକ୍ ଭ୍ୟୁରେ ଦେଖନ୍ତୁ, ୟାର ଯେଉଁ ପଛ ଲାଇଟ୍ ଅଛି, ସେଇଟା ବହୁତ ବଢ଼ିଆ ହେଇଥାଏ। ଏବେ ଆମେ ସାଇଡ଼ରୁ ଭ୍ୟୁ ଦେଖିବା। ୟାର ଲେନ୍ଥ ହେଉଛି 1990 mm। ୟାର ଯେଉଁ ୱିଡ୍ଥ ଅଛି, ସେଇଟା ହେଉଛି 725 mm। ୟାର ଯେଉଁ ହାଇଟ୍ ଅଛି, ସେଇଟା ହେଉଛି 1135 mm। ୟାର ସିଟ୍ ହାଇଟ୍ ହେଉଛି 815 mm। ୟାର ଯଦି ଆପଣଙ୍କ ହାଇଟ୍ 6 ଫୁଟ, ତାହେଲେ ଏଇ ଗାଡ଼ିଟା ଆପଣଙ୍କ ପାଇଁ ବହୁତ ଭଲ ହେଇଥାଏ। ୟାର ଯେଉଁ ହ୍ୱିଲ୍ ବେସ୍ ଅଛି, ସେଇଟା ହେଉଛି 1325 mm। ଦେଖନ୍ତୁ, ୟାର ଦୁଇଟା ସିଟ୍ ଦେଇଛି, ଗୋଟେ ଡ୍ରାଇଭର ପାଇଁ ଆଉ ଗୋଟେ ପିଲିୟନ ସିଟ୍। ଦୁଇ ଜଣ ଅଲଗା ଅଲଗା ବସିବେ। ୟାର ଯେଉଁ ପିଲିୟନ ସିଟ୍ ଅଛି, ଆଗରୁ ସେଟା ଉଚ୍ଚା ଥିଲା, ଏବେ ଟିକେ ନିଚା କରିକି ସେମାନେ ଦେଇଛନ୍ତି। ତା ସହିତ ୟାର ଯେଉଁ ଗ୍ରାଉଣ୍ଡ କ୍ଲିୟରାନ୍ସ ଅଛି, ସେଇଟା ହେଉଛି 170 mm। ୟାର ଯେଉଁ ୱେଟ୍, ଏ ଗାଡ଼ିର ଓଜନ ହେଉଛି 142 kg। ଗାଡ଼ିର ଫୁଏଲ୍ ଟ୍ୟାଙ୍କ ହେଉଛି 11 ଲିଟର୍ସ। ତ ଦର୍ଶକ ବନ୍ଧୁ, ଏ ଗାଡ଼ିଟା ବହୁତ ବଢ଼ିଆ ହେଇଥାଏ। ଆପଣ ଯଦି ୟଙ୍ଗ ଅଛନ୍ତି, ତ ଏଇ ଗାଡ଼ିଟା ଆପଣଙ୍କୁ ପ୍ରିଫରେବଲ୍ ଏବଂ ଏଇ ଛୋଟ ଜେନେରେସନ୍ ମାନଙ୍କ ପାଇଁକି ଏଇ ଗାଡ଼ି ସେମାନେ ପ୍ରିଫର୍ କରନ୍ତି, ଯେହେତୁ ଏଇଟା ଗୋଟେ ରେସିଂ ଗାଡ଼ି ହେଇଥାଏ। ତ ଆପଣ ନେଇପାରିବେ, ଏଇଟା ବହୁତ ଭଲ ଦେଖାଯାଇଥାଏ ଏବଂ ଏଇ ଗାଡ଼ିର ଲାଇଟିଂ କେବଳ ଓ କେବଳ LED ହେଇଥାଏ। ଏ ଗାଡ଼ିର ଆପଣ ଯଦି ସାଇଡ଼୍ ଷ୍ଟାଣ୍ଡ ଲାଗିଛି, ତାହେଲେ ଗାଡ଼ି ଷ୍ଟାର୍ଟ ହୋଇନଥାଏ। ଏ ଗାଡ଼ିରେ 6 ସ୍ପିଡ୍ ଟ୍ରାନ୍ସମିସନ୍ ଅଛି। ତ ଏଇ ଗାଡ଼ିଟା ପ୍ରିଫରେବଲ୍। ଆଜିର ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଅନେକ ଅନେକ ଧନ୍ୟବାଦ।